ସ୍ୱାଗତ କରିବା। ଆଜ୍ଞା, କେଉଁଠୁ ଆସିଛନ୍ତି, ପରିଚୟ ଦେବେ।
ମୁଁ ଆସି ମୟୂରଭଞ୍ଜ ଜିଲ୍ଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ। ମୋ ନାଁ ନିରଞ୍ଜନ ବେହେରା।
ନାଁଟି ଆଜ୍ଞା? କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋର ଅନୁଭୂତି ଅଛି, ବୋଧେ 2006 କି 7 ହେବ, ମୋର ସେଟା ମନେ ପଡ଼ୁନି। ମୁଁ ବାରି ଏଇ ଯେ ପୁରୀ ବୋଲି ମୁଁ ଏତେ ଜାଣିନଥିଲି। ଫ୍ୟାମିଲି ଆସିକି ଆମେ ରହିବୁ ବୋଲି ମୋର ସେ ଧାରଣା ଥିଲାନି କି ଆମେ ରହିନାହିଁ। ସାଇର କହିଲେ ଆମେ ଟିକେ ପୁରୀ ଯିବା। ମୁଁ ତ ଯାଇଛି ସେମିତି, ସେଠି ମୁଁ ରହିନାହିଁ, ଆମେ ରହିବା କେଇଠି, ଜାଣିବା କେମିତି? ସେଟା ହେଉଛି 2006 କିମ୍ବା 7 ମସିହା ହେବ। ସେଠୁ ଆମେ ସମସ୍ତେ ଆସିଲୁ, ଯାହା ହଉ ରହିଲୁ। ରହିକିରି ଆମେ ଦେଖିତେ ଗଲୁ। ଦେଖିତେ ଯିବାର ଯେମିତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲୁ, ସେଦିନ ବହୁତ ଭିଡ଼, ଏତେ ଜାକି ଦେଲେ ଯେ ସେ ଭିତରେ। ଆଉ ସେଇଠୁ ମୁଁ ଛୁଆକୁ ଧରିକି, ମୋର ସେ ନାତି ଟୋକା ଥାଏ 9 ବର୍ଷ କି 10 ବର୍ଷ, ସେ ଆକାଚାକା ହେଇଗଲା। ତାଙ୍କୁ ସମସ୍ତଙ୍କୁ ମୁଁ ଡାକି ଆଣି, ମୁଁ ତମେ ପଳେଇ ଆସ, ପରେ ଯିବା, ନହେଲେ କିମ୍ବା ଯିବାନି। ସେଇଠୁ ପଳେଇ ଯାଇକରି ପଶ୍ଚିମ ପଟେ ସେଠି ଯାଇକି ବସିଲୁ। ବସିବାର ମନ ଦୁଃଖ କରିକି ବସିଲୁ। ସମସ୍ତଙ୍କୁ ମୁଁ କହିଲି, ମୁଁ ଏଇ ମନ୍ଦିର ମୁଁ ଗୋଟେ ମିଛ କଥା କହିମି, ମୋର ପଛେ ପାପ ହଉ, ତୁମେ ସମସ୍ତେ ଶୁଣ ନା କିସ। ମୁଁ ତୁମେ ଗାଁରେ କହିବ, ହଁ ଆମେ ଦର୍ଶନ କରିକି ଆସିଛୁ, କିନ୍ତୁ ଆମେ ଯିବୁନି, ତା ଭିତରେ ସେ ଛୁଆ ପିଲାମାନେ କେହି ଦେଖିପାରିବେନି। ଏଇ କଥା ଆମେ ଭାବିକି ଆମେ ବସିଛୁ। ଯେଉଁ ଗୋଟେ ପୋଲିସ ଗୋଟେ ଜଣେ ସେ ଆସିଲେ, କହିଲେ ମଉସା ବସିଛ କାହିଁକି ଧୀରିକି? ମୁଁ ଆଜ୍ଞା ଆମେ ଯାଇଥିଲୁ ଦେଖିତେ, ବହୁତ ଭିଡ଼ ହେଲା, ମୁଁ ତାଙ୍କୁ ଏଇଠି ବସେଇଛି, ଆମେ ଘରକୁ ପଳେଇଯିବୁ, ଆମେ ଆଉ ଦର୍ଶନ କରିତେ ଯାଇପାରିବୁନି ଏତେ ଭିଡ଼ର। ସେ କହିଲା କି ଏଇଟା ଗୋଟେ କଥା, ମୁଁ ନେଇଯିବି ଆସ। ମୁଁ ତାଙ୍କୁ ହାତ ଯୋଡ଼ିଲି, ମୁଁ କହିଲି ଦେଖନ୍ତୁ ଆଜ୍ଞା ଆମେ ଯିବୁନି, ସେଠି ତ ଏତେ ଭିଡ଼ରେ ଆମେ କେମିତି ଯିବା? କହିଲେ କି ମୁଁ ତ ନେଇଯିବି, ତୁମେ ଆସ। ସେଠୁ ସେ ମୋତେ ଆଗେ ଫାଷ୍ଟ ନେଇଗଲେ। ନେଇଯିବାର ମୋତେ କାହାରି ଦେହକୁ ଦେହ ଯେମିତି ବାଜିଲାନି, ମୁଁ ଯାଇକି ଦର୍ଶନ କଲି। ତାପରେ ସମସ୍ତଙ୍କୁ ନେଇଗଲେ, ସେ ସମସ୍ତଙ୍କୁ ଜଣେ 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 କେ ବାଟେ ନେଲେ ମୁଁ ଜାଣେନି। ଆମେ ଦର୍ଶନ କରିକି ଆସିଛୁ। ଏଇଟା ମୋର ଗୋଟେ ବଡ଼ ଅନୁଭୂତି ପ୍ରଭୁଙ୍କର।
ଅଭିମାନରେ ଭକ୍ତ ମହାପ୍ରଭୁଙ୍କ ପାଖରେ ବସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଘରକୁ ଆଜ୍ଞା ପଳେଇବୁ, ଆଉ ଦର୍ଶନ କରିବୁନୁ, ପ୍ରବଳ ଭିଡ଼ ଅଛି। କିଏ ଲୀଳା କରନ୍ତି ଆଜ୍ଞା? ସେଇ ମହାପ୍ରଭୁ ଲୀଳା କରନ୍ତି ଭକ୍ତଙ୍କ ସହିତ, ଆଉ ମନରେ ଭରି ଦିଅନ୍ତି ଅନେକ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ତ ସବୁବେଳେ ମୁଁ 3:30 4 ମୁଁ ଖୋଲେ, ତାପରେ ମୋର ରାତି 9ଟା 9:30 10ଟା ଭିତରେ ମୋର ଯାଇକି ବନ୍ଦ ହୁଏ।
ବହୁତ ସୁନ୍ଦର ଆଜ୍ଞା।
ଅନୁଭୂତି ଦେଖୁଛନ୍ତି।
ଜୟ ଜଗନ୍ନାଥ ଟିଭିରେ ତରଫରୁ ଅଦ୍ଭୁତ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ଆପଣଙ୍କ ପାଇଁ।
ଆଉ ଗୋଟେ ବହି ନେବା ପାଇଁ ଆଉ ଗୋଟେ ବହି ଦିଅନ୍ତୁ।